ଆପଣ ଡରିବେନି। ଯଦି ବି ଏମିତି ହେଇଯାଇଛି, ତାହେଲେ ବି ତାଙ୍କୁ କିଛି ପଇସା ଦେବେନି। କାହିଁକି ନା ସେମାନଙ୍କର କ'ଣ ହୁଏ ନା, ସେମାନେ କେଉଁଠି ଭାଇରାଲ କରନ୍ତି ନାହିଁ। ଆପଣଙ୍କୁ ଭାଇରାଲ ବୋଲି ଡରାନ୍ତି, କିନ୍ତୁ କରିପାରନ୍ତିନି। ଆପଣ ଯେହେତୁ ଏଥିରୁ ଦେଖୁଥିବେ ସ୍କ୍ରିନ୍ରେ, ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଦେବେ, ତାପରେ ସେମାନେ ବ୍ଲାକମେଲିଂ କରିବେ। ତେଣୁ କିନ୍ତୁ ଏଇଭଳିଆ ମେଥଡ଼ରେ ଆପଣ ଟୋଟାଲ୍ ଏଇଭଳିଆ ଯେଉଁ ଚିଟିଂ ହେଉଛି, ସ୍କାମ୍ ହେଉଛି, ଏଥିରେ ଟୋଟାଲ୍ ଡରିବା କଥା ନୁହଁ ନା। କାହିଁକି ନା ଦେଖନ୍ତୁ, ଯେଉଁମାନେ ଫ୍ରଡ଼୍ ଗୁଡ଼ା ସବୁ କରୁଛନ୍ତି, ଏଥିରେ ଦେଖନ୍ତୁ, 99.9 ହେଲେ ସବୁ ପୁଅମାନେ ହିଁ କରନ୍ତି ଏସବୁ। ଯେଉଁ କ୍ଲିପିଂଟା ଦେଖାଯାଏ, ସେଇଟା ଝିଅଙ୍କର କ୍ଲିପିଂ ଆଗରୁ ରେକର୍ଡ଼େଡ଼ ହେଇଥିବା କ୍ଲିପିଂ ସେମାନେ ଚଲାନ୍ତି। କାହିଁକିନା ଝିଅମାନେ ଏମିତି ହଜାର ହଜାର ଡେଲି କଲ୍ ଆସୁଛି, ଏମିତି ହଜାର ହଜାର ଝିଅ ଇନଭଲ୍ଭ ନଥାନ୍ତି। ଥିଲେ ରେୟାରଲି କେତେ କିଛି ଥିବେ। କିନ୍ତୁ ଆପଣଙ୍କର ଡରିବାର ନାହିଁ ଯେ ଏମାନେ ସମସ୍ତେ ପୁଅ। ସାଇବର ଫ୍ରଡ଼୍ ମାନଙ୍କର ଏକ ପୁରୁଣା ବ୍ଲାକମେଲିଂର ଟେକ୍ନିକ୍ ହେଲା ଯେ ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ୍। ଏଥିରେ ସେମାନେ କ'ଣ କରନ୍ତି ନା, ଫେସବୁକ୍ରୁ କିମ୍ବା ହ୍ୱାଟ୍ସଆପ୍ରୁ କଲ୍ କରନ୍ତି। ଆଉ ପ୍ରଥମେ ତ ସେ ଯଦି ହ୍ୱାଟ୍ସଆପ୍ରେ ସେ ଆପଣଙ୍କ ସହିତ ପ୍ରଥମେ କଲ୍ କରିବା ପୂର୍ବରୁ ସେ ଗୋଟେ ହାଇ ମେସେଜ୍ ପଠାନ୍ତି। ଆଉ ସେଇଥିରେ ଦେଖନ୍ତୁ ଯେ ତାଙ୍କର ଡିପିରେ ଗୋଟେ ସୁନ୍ଦର ଝିଅର ଫଟୋ ଥାଏ। ସେମିତି ଫେସବୁକ୍ରେ ବି ସେମାନେ ଯେତେବେଳେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ କରନ୍ତି, ଦେଖିବେ ଗୋଟେ ସୁନ୍ଦର ଝିଅର ଫଟୋ ଥାଏ ପ୍ରୋଫାଇଲରେ। ସେଥିରୁ ଆପଣ ଆକ୍ସେପ୍ଟ କଲା ପରେ ଫେସବୁକ୍ରେ ତାପରେ ସେ ହ୍ୱାଟ୍ସଆପ୍ ନମ୍ବର ମାଗନ୍ତି। ସେମିତି ଯଦି ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ ଚାଟ୍ କରନ୍ତି, ତାହେଲେ ଚାଟ୍ କଲେ ବି କହିବେ ଯେ ଆପଣଙ୍କର ହାଇ ହ୍ୟାଲୋରୁ ଷ୍ଟାର୍ଟ କରିବେ। ତାପରେ ସିଏ ଆପଣଙ୍କ ନମ୍ବରରେ ଗୋଟେ ଭିଡ଼ିଓ କଲ୍ କରିବେ। ଭିଡ଼ିଓ କଲ୍କୁ ଯଦି ଆପଣ ଉଠେଇଦେଲେ, ତାହେଲେ କ'ଣ ହେବ ନା, ସେ ସମୟରେ ସେ କ'ଣ କରିବେ ନା, ଯେଉଁ ସେପଟୁ ଗୋଟେ ଝିଅର ଭିଡ଼ିଓ କ୍ଲିପିଂ ସେମାନେ ଚଲେଇଦେବେ। ସେଥିରେ ସେ ଝିଅଟା ନ୍ୟୁଡ୍ ଥିବ। ଆଉ ଆପଣ ଯେହେତୁ ଏଥିରୁ ଦେଖୁଥିବେ ସ୍କ୍ରିନ୍ରେ, ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଦେବେ, ତାପରେ ସେମାନେ ବ୍ଲାକମେଲିଂ କରିବେ। ତେଣୁ କିନ୍ତୁ ଏଇଭଳିଆ ମେଥଡ଼ରେ ଆପଣ ଟୋଟାଲ୍ ଏଇଭଳିଆ ଯେଉଁ ଚିଟିଂ ହେଉଛି, ସ୍କାମ୍ ହେଉଛି, ଏଥିରେ ଟୋଟାଲ୍ ଡରିବା କଥା ନୁହଁ ନା। କାହିଁକି ନା ଦେଖନ୍ତୁ, ଯେଉଁମାନେ ଫ୍ରଡ଼୍ ଗୁଡ଼ା ସବୁ କରୁଛନ୍ତି, ଏଥିରେ ଦେଖନ୍ତୁ, 99.9 ହେଲେ ସବୁ ପୁଅମାନେ ହିଁ କରନ୍ତି ଏସବୁ। ଯେଉଁ କ୍ଲିପିଂଟା ଦେଖାଯାଏ, ସେଇଟା ଝିଅଙ୍କର କ୍ଲିପିଂ ଆଗରୁ ରେକର୍ଡ଼େଡ଼ ହେଇଥିବା କ୍ଲିପିଂ ସେମାନେ ଚଲାନ୍ତି। କାହିଁକିନା ଝିଅମାନେ ଏମିତି ହଜାର ହଜାର ଡେଲି କଲ୍ ଆସୁଛି, ଏମିତି ହଜାର ହଜାର ଝିଅ ଇନଭଲ୍ଭ ନଥାନ୍ତି। ଥିଲେ ରେୟାରଲି କେତେ କିଛି ଥିବେ। କିନ୍ତୁ ଆପଣଙ୍କର ଡରିବାର ନାହିଁ ଯେ ଏମାନେ ସମସ୍ତେ ପୁଅ। କାହିଁକି ବି କହୁଛେ ନା, ଯେଉଁମାନେ ଧରା ପଡ଼ନ୍ତି ବି ସମସ୍ତେ ସେ ଗୋଟେ ପୁଅମାନେ। ଆଉ ଏସବୁ ଧରା ପଡ଼ନ୍ତି ପ୍ରାୟ ସବୁ ହରିୟାଣାର ମେୱାଟ ଏରିଆ ବା ରାଜସ୍ଥାନର ଭରତପୁର ଏରିଆ, ଏଇଠି ସବୁ ଏସବୁ ଜିନିଷ ହୁଏ। ତାହେଲେ ଆମେ କାହିଁକି ଡରିବାନି ନା, ଜିନିଷ ହେଲା ଯେ ସେମାନେ ଯେହେତୁ ସାଇବର ଫ୍ରଡ଼୍ କରୁଛନ୍ତି, ସେମାନେ ଚିଟିଂ କରିକି ଆପଣଙ୍କୁ ଭିଡ଼ିଓରେ ଏମିତି ଚାଟ୍ କରୁଛନ୍ତି, ଆପଣ ଡରିବେନି। ଯଦି ବି ଏମିତି ହେଇଯାଇଛି, ତାହେଲେ ବି ତାଙ୍କୁ କିଛି ପଇସା ଦେବେନି। କାହିଁକି ନା ସେମାନଙ୍କର କ'ଣ ହୁଏ ନା, ସେମାନେ କେଉଁଠି ଭାଇରାଲ କରନ୍ତି ନାହିଁ। ଆପଣଙ୍କୁ ଭାଇରାଲ ବୋଲି ଡରାନ୍ତି, କିନ୍ତୁ କରିପାରନ୍ତିନି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।